ପ୍ରେମ ଜଣକୁ ଜୀବନ ବି ଦେଇପାରେ ଆଉ ଜଣକ ଜୀବନ ବି ନେଇପାରେ, ଯାହା ହିଁ ଘଟିଲା ଡିଜେ ଆଜେଶଙ୍କ ସହ। ପ୍ରେମ ପାଇଁ ଆଜି ସେ ଆରପାରିରେ।
ତାପରେ ସେ କିଛି ଦିନ ପରେ ତୁମକୁ ଭୁଲିଯିବ। ଭୁଲିକି ପୁଣି ଆଉ କାହା ସାଙ୍ଗରେ ଖୁସିରେ ଘର ସଂସାର କରିବ। ତମେ କ'ଣଟା ପାଇଲ ବାଳ? ତମ ବାପା ମା କ'ଣଟା ପାଇଲେ? ଗୋଟେ ଯବାନ ପୁଅର ଲାଶ।
ଏଇ ଶୁଣ।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଗଡ଼ଗଡ଼ି ସ୍ୱାଗତ କରୁଛି ଆଜିର ମେଲା କଥା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ପ୍ରେମରେ ବିଫଳ ହେଲା ପରେ କେତେକ ହତାଶିଆ ପ୍ରେମିକ ବୁଡ଼ିଯିବାକୁ ପସନ୍ଦ କରୁଛନ୍ତି। ଆଉ ଆଜି ମେଲା କଥାରେ ସେହିପରି ଜଣେ ହତାଶିଆ ପ୍ରେମିକ ଆମ ସହିତ ଅଛନ୍ତି। ନାଁ ତାଙ୍କର ହେଉଛି ଡିଜେ ରାହୁଲ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା ଯେ ସେ କାହିଁକି ପ୍ରେମର ଦରିଆରେ ନ ପହଁରିକି ବୁଡ଼ିଯିବାକୁ ଚାହୁଁଛନ୍ତି। କିନ୍ତୁ ତା ପୂର୍ବରୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ଚିପି ଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟିଟା ଅଛି ତାକୁ ମଧ୍ୟ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମେଲା କଥା। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, सब कुछ भुला दिया, ये वफा का कैसा सिला दिया। ଏ ଭାଇ, ଏ ଭାଇ, ଥାଉ ଥାଉ, ତୋର ଅନ୍ତାକ୍ଷରୀ ସେତିକି ଥାଉ। ମୋତେ ଟିକେ କ'ଣ ହେଇଛି, ଟିକେ ଘଟଣା ଟିକେ କହିଲୁ। ମୁଁ ମୋ ବେବିକୁ ବହୁତ ଭଲ ପାଉଥିଲି ଆଉ ସେ ବି ମୋତେ ତା ଧନ ବୋଲି କହୁଥିଲା। ଆମେ ଦୁଇ ଜଣ ଗୋଟିଏ ଶରୀର ଓ ଦୁଇଟି ପ୍ରାଣ, ମାନେ ଦୁଇଟି ଶରୀର ଓ ଗୋଟିଏ ପ୍ରାଣ ଥିଲୁ। ଆମ ଦୁଇ ଜଣଙ୍କର ଟୁଥବ୍ରଶ୍ ମଧ୍ୟ ଗୋଟିଏ ଥିଲା। ଆଉ ଚଡ଼ି ଅଲଗା ଅଲଗା ଥିଲା ନା ଗୋଟିଏ ଚଡ଼ିରେ ଦୁଇ ଜଣ ଯାକ ଗୋଡ଼ ପୁରଉଥିଲ? ଆଁ, ଗୁଡ୍ ଜୋକ୍। କିନ୍ତୁ ଆପଣଙ୍କ ମନେ ଥିବ, ଭ୍ୟାଲେଣ୍ଟାଇନ୍ ୱିକ୍ଟା ସାରା ଖର୍ଚ୍ଚ କଲି ମୁଁ, କିନ୍ତୁ ସେ ଭ୍ୟାଲେଣ୍ଟାଇନ୍ ଡେ କାଟିଲା ତା ବେଷ୍ଟ ଫ୍ରେଣ୍ଡ ରାଜ ସହିତ। ପୁରୀ ପଳେଇଲା ଆଉ ମୋତେ କହିଦେଲା ଯେ ରାଜ କାନ୍ଦୁଥିଲା, ତେଣୁ ତା ସହିତ ମୁଁ ପୁରୀ ପଳାଇ ଆସିଛି ଆଉ ତୁମେ କାନ୍ଦିବନି, କାହିଁକିନା मर्द को दर्द नहीं होता। ଆଉ ମୁଁ କୁଆଡ଼େ ବହୁତ ଷ୍ଟ୍ରଙ୍ଗ। ଶଳା ବାଳ ଷ୍ଟ୍ରଙ୍ଗ, ବାଳ ମର୍ଦ ଶଳା। ବହୁତ କଷ୍ଟ ହେଲା, ବହୁତ କାନ୍ଦିଲି, କିନ୍ତୁ ତଥାପି ଚୁପ୍ ରହିଲି। କିନ୍ତୁ କାଲି ରାତିରେ ତା ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ମୁଁ ଗୋଟେ ଓୟୋ ରୁମ୍ ବୁକ୍ କଲି ଆଉ ଗୋଟେ ବଢ଼ିଆ କେକ୍ଟେ ତା ପାଇଁ ମଗେଇଲି। ସେ ଆସିଲା, କିନ୍ତୁ ତା ବେଷ୍ଟ ଫ୍ରେଣ୍ଡ ରାଜ ସହିତ। ତଥାପି ମୁଁ ଚୁପ୍ ରହିଲି। ତାପରେ କେକ୍ କାଟିଲା, କିନ୍ତୁ ଫାଷ୍ଟ ଖୁଏଇଲା ତା ବେଷ୍ଟ ଫ୍ରେଣ୍ଡ ରାଜକୁ। ମୋର ଏକଦମ ଜଳିଗଲା। ଆଉ ତାକୁ ସେଇ କଥା ପଚାରିଲା ବେଳକୁ ସେ କହୁଛି ମୁଁ କୁଆଡ଼େ ତା ଉପରେ ଡାଉଟ୍ କରୁଛି, ସେ ଆଉ ମୋ ସହିତ ରହିପାରିବନି। କ୍ଷଣକ ମଧ୍ୟରେ ମୋ ମନ ଭାଙ୍ଗି ଚୁରମାର ହେଇଗଲା। ଆପଣ ମୋ ଛାତି ଚିରିକି ଦେଖିବେ, ଏବେ ବି ତା ନାଁ ଲେଖା ହେଇଥିବ। କିନ୍ତୁ ସେ ମୋତେ ସବୁଦିନ ପାଇଁ ପର କରିଦେଇ ଚାଲିଗଲା। ତାହେଲେ ମୁଁ ବଞ୍ଚିବି କାହା ପାଇଁ? ଆଚ୍ଛା, ତୁମେ ତାହେଲେ ମରିଯିବାକୁ ଚାହୁଁଛ ନା? ହଁ, ଆଚ୍ଛା, ମରିବା ପୂର୍ବରୁ କେବେ ତୁମେ ନିଜ ମା କଥା କେବେ ଚିନ୍ତା କରିଛ, ଯିଏ ତୁମକୁ କେତେ ଦୁଃଖ କଷ୍ଟ ସହିକି 9 ମାସ ଗର୍ଭରେ ରଖିକି କେତେ ରାତି ନିଦ୍ରା ହେଇକି ତୁମକୁ ଏ ଦୁନିଆକୁ ଆଣିଛି? ଆଉ ସେଇ ବାପା କଥା କେବେ ଚିନ୍ତା କରିଛ, ଯିଏ ତୁମକୁ ବଡ଼ କରିବା ପାଇଁ କେତେ ଧାର ଉଧାର କରିକି, କେତେ ବାଦ ବିବାଦ ସହିକି ତୁମକୁ ନିଜ ଗୋଡ଼ରେ ଛିଡ଼ା କରେଇଛି? ଆଉ ତୁମେ ଯେଉଁ ଜୀବନଟାକୁ ଦେଇଦେବ ବୋଲି କହୁଛ, ସେ ଜୀବନଟା ବି ତ ତୁମର ନୁହଁ, ସେଇଟା ହେଉଛି ଭଗବାନଙ୍କ ଦାନ। ସେ ଯେତେବେଳେ ଚାହିଁବେ ନେଇଯିବେ। ବାଳକୁ ତୁମର ତ କିଛି ନାହିଁ। ଆଉ ତୁମେ କ'ଣ କହୁଛ ଗୋଟେ ସାମାନ୍ୟ ଝିଅ ପାଇଁ ତୁମ ଜୀବନ ହାରିଦେବ? ତୁମେ ଜୀବନ ହାରିଦେବଟି, ମରିଯା, ତାର କ'ଣ ହେଇଯିବ? ସେ କ'ଣ ମରିଯିବ ତୁମ ସାଙ୍ଗରେ? ହେଇପାରେ ତାକୁ 2-3 ଦିନ ଟିକେ କଷ୍ଟ ହେବ, ତାପରେ ସେ କିଛି ଦିନ ପରେ ତୁମକୁ ଭୁଲିଯିବ। ଭୁଲିକି ପୁଣି ଆଉ କାହା ସାଙ୍ଗରେ ଖୁସିରେ ଘର ସଂସାର କରିବ। ତମେ କ'ଣଟା ପାଇଲ ବାଳ? ତମ ବାପା ମା' କ'ଣଟା ପାଇଲେ? ଗୋଟେ ଯବାନ ପୁଅର ଲାଶ, ଯିଏ ନିଜ ପରିବାର ବା ନିଜ ଦେଶ ପାଇଁ ନୁହଁ, ଗୋଟେ ସାମାନ୍ୟ ଝିଅ ପାଇଁ ନିଜ ଜୀବନ ହାରିଦେଲା। ହଁ, ମାନୁଛି ଭଲ ପାଇଥିଲ, କଷ୍ଟ ହେବ, କିନ୍ତୁ ସମୟ ବହୁତ ବଳବାନ। ସମୟର ତାଳ ସହିତ ଏମିତି ଅନେକ ଝିଅ ମିଳିବେ। ତେଣୁ ନିଜକୁ ଆଗେ ସେ ଯୋଗ୍ୟ କର କି ଯେତେବେଳେ ସେ ଝିଅ ତୁମକୁ ଦେଖିବ, ସେତେବେଳେ ସେ ପସ୍ତେଇବ ଯେ ସେ କ'ଣ ହରେଇଛି। ଆଉ ତମେ କ'ଣ କହୁଛ ଯେ ମରିଯିବ ବୋଲି? ହାଁ, ନାଇଁ ସାର୍, ଆପଣ ଠିକ୍ କହିଛନ୍ତି, ଆପଣ ଠିକ୍ କହିଛନ୍ତି। ମୁଁ ଆଉ ମରିବିନି, ମୁଁ ବଞ୍ଚିବି। ମୁଁ ମୋ ବାପା ମାଆଙ୍କ ପାଇଁ ବଞ୍ଚିବି ଆଉ ତାକୁ ଦେଖେଇଦେବି ଯେ ସେ କ'ଣ ହରେଇଛି। ଧନ୍ୟବାଦ ସାର୍, ମୋତେ ରକ୍ଷା କରିଥିବାରୁ ଧନ୍ୟବାଦ। ନିଜକୁ ଯୋଗ୍ୟ କର, ହେଲା, ଯା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହେଇଗଲା ଆଉ କଥାଟା ଟିକେ ସିରିୟସ୍ ହେଇଗଲା। ଆଉ ଏ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ଜୁହାର।